ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2025 ବର୍ଷ ଆପଣମାନଙ୍କ ଜୀବନକୁ କୁସୁମିତ କରୁ। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ସାରା ବିଶ୍ୱବାସୀଙ୍କର କଲ୍ୟାଣ ହେଉ। ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସମେତ ଆସନ୍ତୁ ଆରମ୍ଭ କରିବା 2025 ବର୍ଷର ବାର୍ଷିକ ରାଶିଫଳ। ଆଜିର ରାଶିରେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷର ବାର୍ଷିକ ରାଶିଫଳକୁ ନେଇ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ରହିଛି। ଶୁଭଫଳ ଆପଣ ପ୍ରାପ୍ତ ହେବେ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ଯଦି ରାଶିର ଲକ୍ଷଣକୁ ଚାହିଁବା ତାହେଲେ ରାଶି ହେଉଛି ସକିଆ ରାଶି। ନୂତନ ବସ୍ତ୍ର ପ୍ରତି ଶ୍ରଦ୍ଧା ଥାଏ, ପିତୃମାତୃଭକ୍ତିକାରୀ, ସ୍ତ୍ରୀ ପ୍ରିୟ ଏବଂ ପ୍ରେମ ବା ଆଳାପରେ ଯେଉଁଟା ଅନେକାଂଶରେ ସଫଳତା ପ୍ରାପ୍ତି ହେବେ ଏବଂ ଖାଦ୍ୟ ଲୋଭୀ ଏବଂ ବସ୍ତ୍ରଭୂଷଣ ପ୍ରିୟ ଏବଂ ପାରିବାରିକ ସୁଖ ସମୃଦ୍ଧିରେ ଯେଉଁଟାକି ସାଜସଜ୍ଜା କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବାର ରାଶି ଏବଂ ଯେଉଁଟାକି ସବୁବେଳେ ବିଳାସ ବ୍ୟସନପୂର୍ଣ୍ଣ ପରିବେଶ ଏବଂ ମର୍ଯ୍ୟାଦାପୂର୍ଣ୍ଣ ପରିବେଶକୁ ଯେଉଁଟାକି ବାଛି ନେବାରେ ସିଦ୍ଧସ୍ତର ରାଶି। ତେଣୁକରି ରାଶି ପାଇଁ ବହୁତ ବଢ଼ିଆ ମର୍ଯ୍ୟାଦା ସମ୍ପନ୍ନ। 2025 ବର୍ଷର ବାର୍ଷିକ ରାଶିଫଳକୁ ନେଇ ଯଦି ଆରମ୍ଭ କରିବା ତାହେଲେ ପ୍ରାରମ୍ଭରୁ ଆପଣମାନଙ୍କ ଜୀବନରେ ପରିବର୍ତ୍ତନତାର ସୁଯୋଗ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଏବଂ ବିଶେଷ କରି ଶନିଙ୍କର ଆଶୀର୍ବାଦ ଏବଂ ଯେଉଁଟାକି ଆପଣଙ୍କର ଶୁକ୍ର ମହାଗ୍ରହଙ୍କର ଆଶୀର୍ବାଦ, ଚନ୍ଦ୍ରଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ମଙ୍ଗଳଦାୟକ। ରାଶି ଆଧୀଶ୍ୱର ହେଲେ ଚନ୍ଦ୍ର, ତେଣୁ ଚନ୍ଦ୍ରଙ୍କ ନିମିତ୍ତ ଆପଣ ଯେଉଁଟାକି ଶୁଭ ଦେବତା ଆପଣଙ୍କର ହେଉଛନ୍ତି ପ୍ରଭୁ ଦେବ ଶିବଶଙ୍କର। ଆପଣ ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରାରମ୍ଭରୁ ମାନ ସମ୍ମାନର ଅଧିକାରୀ ହେବେ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ପରିଭ୍ରମଣ, ତୀର୍ଥାଟନ, ଆନନ୍ଦ ଉଲ୍ଲାସରେ ସମୟ କଟିବ, ବେକାରୀ ସମସ୍ୟା ଦୂର ହେବ, ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବେ, ନୂତନ କର୍ମ ପ୍ରାପ୍ତି ହେବ, ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ସଫଳତା, ନୂତନ ବ୍ୟବସାୟ ପ୍ରତି ଆଗ୍ରହ ପ୍ରକାଶ ହେବ, ଅଧା କାର୍ଯ୍ୟ ପୁରା ହେବ, ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା, କଳା, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଅନେକାଂଶରେ ଶୁଭଦାୟକର ଫଳ, ମାନ ସମ୍ମାନର ଅଧିକାରୀ ହେବେ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ କରିବେ, ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ଆପଣଙ୍କ ପାଇଁ ବଢ଼ିଯିବ, ସାମାଜିକ ସଂସ୍କାର, ପାରିବାରିକ ଭିତରେ ବୁଝାମଣା ମୁହୂର୍ତ୍ତକୁ ନେଇ ଆପଣ ଗତି କରିବେ। ବର୍ଷର ମେ ମାସ ପରଠାରୁ ଆପଣ ବି ସାମାନ୍ୟ ଥଣ୍ଡା ସର୍ଦ୍ଦି ରୋଗରେ ଆକ୍ରାନ୍ତ ହେବେ, ମୁଣ୍ଡ ବ୍ୟଥା ରୋଗ ରହିବ, ଗ୍ୟାସ୍ ଜାତୀୟ ରୋଗ ରହିବ, ଖାଦ୍ୟପେୟକୁ ଠିକ୍ ସମୟରେ ପାଳନ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ଗୁରୁଜନଙ୍କର ପରାମର୍ଶ ଲୋଡ଼ି କର୍ମ କଲେ ବିପଦ ନ ପଡ଼େଇ ଭଲେ। ତେଣୁକରି ଆପଣଙ୍କ ପାଇଁ ପାଠପଢ଼ା ନିମିତ୍ତ ସୁଚାରୁ ରୂପେ ଟାଇମ୍ ଆପଣ ଦିଅନ୍ତୁ। ନିଶ୍ଚିତ ଭାବରେ ଦେଶ ବିଦେଶ କ୍ଷେତ୍ରରେ, ଆନ୍ତର୍ଜାତିକ କ୍ଷେତ୍ରରେ ନାଁ କମେଇବେ ଏବଂ ପିତାମାତାଙ୍କର ପ୍ରିୟ ପୁତ୍ର ପୁତ୍ରୀ ଭାବରେ ଆପଣ ସାମାଜିକ ଗଠନରେ ପ୍ରତିଷ୍ଠା ଲାଭ କରିବେ ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ। ଏବଂ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ବ୍ୟବସାୟ ଅଧିକ ହେବ ଏବଂ ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ମଧ୍ୟ ପ୍ରାପ୍ତ ହେବେ। ବର୍ଷର ଶେଷ ଭାଗ ଆଡ଼ିକି ନୂତନ ଜାଗା, ନୂତନ ଜମି ଏବଂ ବିଶେଷ କରି ଯାନବାହନ କ୍ରୟ କଲା ଭଳି ସୁଯୋଗ ହାତ ମୁଠାକୁ ଆସିବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ମୋଟାମୋଟି ଭାବରେ ଏ ବର୍ଷଟି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ରାଶିର ଶୁଭ ରଙ୍ଗ ହେଲା ଧଳା ରଙ୍ଗ, ଗୋଲାପୀ ରଙ୍ଗ ଏବଂ ସିଲଭର କଲର୍, ଏସବୁ ଘିଅ କଲର୍ର ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପ ଲଗାଇବେ। ଆପଣଙ୍କ ରାଶିର ଶୁଭ ଦେବତା ହେଉଛନ୍ତି ପ୍ରଭୁ ଶିବଶଙ୍କର। ତେଣୁକରି ଆପଣ ଶଙ୍କର ଭଗବାନ ଯେଉଁଟାକି ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବେ। ରାଶିଆଧୀଶ୍ୱର ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କର ପ୍ରିୟ ଜିନିଷ କ୍ଷୀର, ସର, ଦହି, ଲବଣୀ, ଛେନାକୁ ଆପଣ ପ୍ରଭୁ ଦେବାଧିଦେବଙ୍କ ମସ୍ତକରେ ଅର୍ପଣ କରିବେ। ସୋମବାରଟି ପୁରା ଶୁଦ୍ଧ ଶାକାହାରୀ ଭାବରେ ପାଳନ କରିବେ ଏବଂ ଯେଉଁଟା ଦୁଃଖୀ ଦରିଦ୍ର ଦୁଆରୁ ଫେରାଇବେ ନାହିଁ। ଘରଟିକୁ ସବୁବେଳେ ଲିପାପୋଛା ପୂର୍ବକ ସାଜସଜ୍ଜା ଭିତରେ ଆପଣ ରଖନ୍ତୁ ଏବଂ ପିତୃମାତୃଙ୍କର ସେବାକାରୀ ହୁଅନ୍ତୁ। ଏବଂ ଯଦି ଆପଣ ଏ ବର୍ଷ ସାରା କର୍ମକ୍ଷେତ୍ରକୁ ଅଗ୍ରସର ହେଉଛନ୍ତି, ଘରର ପୂର୍ବପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ମାସ ଆପଣଙ୍କ ପାଇଁ ଅନେକାଂଶରେ ଆନନ୍ଦ ଉଲ୍ଲାସରେ ସମୟ କଟିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ ଏବଂ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଭିଡ଼ିଓଟିକୁ ସେୟାର ମାରିବେ ଏବଂ ଚ୍ୟାନେଲକୁ ଦୂରଦୃଷ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।